ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଆପଣଙ୍କୁ ନୂତନ ବର୍ଷ ପାଇଁ ଅନେକ ଅନେକ ଶୁଭକାମନା ଜଣାଉଛି। ଆପଣମାନଙ୍କର ଜୀବନ ସମସ୍ତଙ୍କର ମଙ୍ଗଳମୟ ହେଉ, ସାରା ବିଶ୍ୱରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ନିଜ ଛତ୍ର ଆଢୁଆଳରେ ରଖନ୍ତୁ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ସୂର୍ଯ୍ୟନାରାୟଣ 16 ତାରିଖ ଡିସେମ୍ବର 16ରୁ ଧନୁରାଶିରେ ପ୍ରବେଶ କରିଛନ୍ତି। ଏମିତି ତ ସୂର୍ଯ୍ୟନାରାୟଣ ପ୍ରତ୍ୟେକ ମାସରେ ବିଭିନ୍ନ ରାଶିରେ ପ୍ରବେଶ କରନ୍ତି, କିନ୍ତୁ କେତୋଟି ସ୍ପେସିଫିକ ଥାଏ ବା ବିଶେଷ ଥାଏ ଯେଉଁଥିରେ ସୂର୍ଯ୍ୟନାରାୟଣଙ୍କ ପ୍ରବେଶ ସମ୍ପୂର୍ଣ୍ଣ ଜାତକ ଜାତିକାଙ୍କ ମାନଙ୍କ ଉପରେ ପ୍ରଭାବ ପକାଇଥାନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ଡିସେମ୍ବର 16, ଅର୍ଥାତ୍ ଯାହାକୁ ଆମେ ଧନୁ ସଂକ୍ରାନ୍ତି ବୋଲି କହୁଛେ, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସୂର୍ଯ୍ୟନାରାୟଣ ଧନୁରାଶିରେ ରହିବେ। ତେଣୁ ଦ୍ୱାଦଶ ରାଶିମାନଙ୍କ ଉପରେ କେମିତି ପ୍ରଭାବ ପଡ଼ିବ? ସୂର୍ଯ୍ୟନାରାୟଣ ଯେତେବେଳେ ଡିସେମ୍ବର 16ରେ ପ୍ରବେଶ କରୁଛନ୍ତି, ଅର୍ଥାତ୍ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ କଣ ରହିବ ସମସ୍ତଙ୍କର, ଦ୍ୱାଦଶର ସମସ୍ତ ଜାତକ ଜାତିକା ମାନଙ୍କର, ଏବଂ କେମିତି ଫଳ ପ୍ରାପ୍ତି ହେବେ ଆପଣ? ଯଦି ଆମେ ଦେଖିବା, ଦ୍ୱାଦଶ ରାଶିଙ୍କ ଉପରେ ଭିନ୍ନ ଭିନ୍ନ ପ୍ରକାରର ପ୍ରଭାବ ପଡ଼ିବ। ଯଦି ଫଳକୁ ଆମେ ଭେଦ କରିବା ତିନି ପ୍ରକାର, ଗୋଟେ ଉତ୍ତମ, ମଧ୍ୟମ ବା ନିମ୍ନ, ବା ଶୁଭ ଫଳ, ଅଶୁଭ ଫଳ ବା ମଧ୍ୟମ ଫଳ। ତ ଏବେ ଆମେ ଜାଣିବା କେଉଁ ରାଶି ପାଇଁ କେଉଁ ଫଳ ପ୍ରାପ୍ତ ହେବ। ବିଶେଷ କରି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ଭିତରେ ଏଇ ଯାହା ମୁଁ ଆପଣଙ୍କୁ ଜଣେଇବି, ସେ ରାଶି ଜାତକ ଜାତିକା ମାନେ ନିଶ୍ଚିତ ଏସବୁ ଜିନିଷ ଭୋଗ ହେବେ। ତ ଜ୍ୟୋତିଷ ଶାସ୍ତ୍ର ଆନୁପାତରେ ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରନ୍ତି, ଯେତେବେଳେ ପ୍ରଥମେ ସୂର୍ଯ୍ୟନାରାୟଣ ଧନୁରାଶିରେ ପ୍ରବେଶ କରନ୍ତି, ଆମେମାନେ ସାଧାରଣ କହୁ ପୁଷ ମାସ ହେଇଗଲା, ଶୁଭ କାର୍ଯ୍ୟ ବନ୍ଦ, କୌଣସି ଶୁଭ କାର୍ଯ୍ୟ କରିପାରିବେ ନାହିଁ। ତ ବର୍ତ୍ତମାନ ଆମେ ଦେଖିବା କୋଉ କୋଉ ଶୁଭ କାର୍ଯ୍ୟ ଆପଣ କରିପାରିବେ ନାହିଁ ଏ ମାସରେ। ଜ୍ୟୋତିଷ ଶାସ୍ତ୍ରର ଅନୁପାତରେ ଆପଣ ବିବାହ ବ୍ରତର କରିପାରିବେ ନାହିଁ କି ବିବାହ ବ୍ରତ ସମ୍ବନ୍ଧୀୟ କୌଣସି ଶୁଭ କାର୍ଯ୍ୟ ଏ ମାସରେ କରିପାରିବେ ନାହିଁ। ନୂଆ ଘର ତିଆରି କରିପାରିବେ ନାହିଁ, ନୂତନ ଭାବେ ଘର ତିଆରି ଆରମ୍ଭ କରିପାରିବେ ନାହିଁ, ଗୃହ ପ୍ରତିଷ୍ଠା କରିପାରିବେ ନାହିଁ, ଗୃହ ପ୍ରବେଶ କରିପାରିବେ ନାହିଁ, ଜମି ଭୂମି ପୂଜନ ସମ୍ବନ୍ଧୀୟ କୌଣସି ଶୁଭ କାର୍ଯ୍ୟ ନାସ୍ତି, ଅର୍ଥାତ୍ ଶୁଭ କାର୍ଯ୍ୟ କରିପାରିବେ ନାହିଁ ଏ ମାସରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଭିତରେ। ନୂଆ ବ୍ୟବସାୟ ମଧ୍ୟ ବା ନୂଆ କାରବାର ଆମକୁ ଜ୍ୟୋତିଷ ଶାସ୍ତ୍ର ମନା କରିଛନ୍ତି। ଏ ସମୟ ଭିତରେ ଆପଣ ନୂତନ କର୍ମ କିଛି ଆରମ୍ଭ କରିବେ ନାହିଁ। କର୍ଣ୍ଣକୁଣ୍ଡଳ ବା କାନରେ କୁଣ୍ଡଳ ଧାରଣ କରିବା ବା ଲଣ୍ଡା ହେବା, ଯେମିତି ଆମର ମାନସିକ ଥାଏ, ଆମେ ବହୁ ଜାଗାରେ ସ୍ଥାନରେ ମାନସିକ ବା ଯୋଉଟା ଯାଆଁବାଳ ପଡ଼ିବା ଆମ ସାଧାରଣ ଓଡ଼ିଶା ଭାଷାରେ କୁହାଯାଏ, ଏସବୁ କର୍ମ ମଧ୍ୟ ବର୍ଜନ କରାଯାଇଛି ଏ ମାସରେ, ଅର୍ଥାତ୍ ପୁଷ ମାସରେ ବର୍ଜନ କରାଯାଇଛି। ଏସବୁ କାର୍ଯ୍ୟ କରିପାରିବେ ନାହିଁ। କଣ କରିବେ ତାହେଲେ? କେଉଁ କାମ କରିପାରିବେ ଆପଣ ଏ ମାସରେ? ଦେଖନ୍ତୁ, ଯେଉଁ କାମ ଆଗରୁ ଆପଣଙ୍କର ଚାଲିଅଛି, ଧରନ୍ତୁ ଆପଣଙ୍କ ଘର କାମ ଚାଲିଛି, ଆଗରୁ ଶୁଭ କାର୍ଯ୍ୟ ଆରମ୍ଭ ହେଇଯାଇଛି, କଣ୍ଟିନ୍ୟୁଅସ୍ ପ୍ରୋସେସରେ ଆପଣ ତାକୁ କରିପାରିବେ, ବନ୍ଦ ରହିବ ନାହିଁ। କୌଣସି ଶୁଭ କାର୍ଯ୍ୟ ଯାହା ବି ଆଗରୁ ଚାଲିଅଛି ତାହା ଚାଲିବ, କଣ୍ଟିନ୍ୟୁସ୍ ହେବ। ପିଲାମାନଙ୍କର ଜନ୍ମଦିନ ତ ସେମିତି ନାହିଁ ଯେ ପୁଷ ମାସରେ ହେଇପାରିବ ନାହିଁ। ତେଣୁ ଜନ୍ମଦିନ ଯେବେ ପଡ଼ିବ, ଯେଉଁ ତିଥି ନକ୍ଷତ୍ରରେ ପଡ଼ିବ, ନକ୍ଷତ୍ରର ଅନୁପାତରେ ଆପଣ ଜନ୍ମଦିନ ପାଳନ କରିପାରିବେ। ଅନ୍ନପ୍ରାଶନ, ପିଲାମାନଙ୍କର, ଛୋଟ ପିଲାଙ୍କର ନୂତନ ଅନ୍ନପ୍ରାଶନ, ଅନ୍ନ ଯେତେବେଳେ ଗ୍ରହଣ କରନ୍ତି ଅନ୍ନପ୍ରାଶନ କରିପାରିବେ, ମନ୍ତ୍ର ଜପ କରିପାରିବେ, ନାମ ସଂକୀର୍ତ୍ତନ ଏସବୁ କରିପାରିବେ ଏ ମାସରେ। ବିଶେଷ କରି ନାମ ସଂକୀର୍ତ୍ତନ, ଯେକୌଣସି ନାମ ହଉ, ମହାମନ୍ତ୍ର ହଉ, ଯେକୌଣସି ନାମ ଆପଣ।
କୀର୍ତ୍ତନ କରିପାରିବେ, ନାମ ସଂକଳ୍ପ ଜନିତ କର୍ମ ଆପଣ କରିପାରିବେ। ତ ଏବେ ଆମେ ଜାଣିବା କେଉଁ ରାଶି ପାଇଁ ଅଶୁଭ ଫଳ, କେଉଁ ରାଶି ପାଇଁ ମଧ୍ୟମ ଫଳ ଏବଂ କେଉଁ ରାଶି ପାଇଁ ଶୁଭ ଫଳ ହେବ। ପ୍ରଥମେ ଯଦି ଆମେ ଦେଖିବା ଅଶୁଭ ଫଳ କାହା ପାଇଁ ରହିବ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏବଂ କଣ ଅଶୁଭ ଫଳ ରହିବ। ପ୍ରଥମ ଅଶୁଭ ଫଳ ଜନିତ ସମସ୍ୟା ଯଦି ଆସିବ, ତିନୋଟି ରାଶି ଭୋଗ କରିବେ। କିଏ? ବୃଷ ରାଶି, କନ୍ୟା ରାଶି, ମକର ରାଶି। ଧନୁ ସଂକ୍ରାନ୍ତି ପରଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣଙ୍କର ଅଶୁଭତ୍ୱ ସମୟ ଭୋଗ ହବ। କଣ ଅଶୁଭତ୍ୱ ଆପଣଙ୍କର ହବ ନା ଆପଣଙ୍କର ଶରୀର ଜନିତ ଅସୁସ୍ଥତା ଲାଗି ରହିବ। ଅର୍ଥକ୍ଷେତ୍ର ଠିକ ରହିଲେ ମଧ୍ୟ ଶରୀରଗତ ଅସୁସ୍ଥତା ଆପଣ, ଆପଣଙ୍କର ପରିବାର, ଆପଣଙ୍କର ଗୁରୁ ଗୁରୁଜନ ଯାହା ସହିତ ଆପଣ ରହିଛନ୍ତି, ଅସୁସ୍ଥତା କଣ୍ଟିନ୍ୟୁଅସ୍ ପ୍ରୋସେସରେ ଲାଗି ରହିବ। ଆଜି ଛାଡ଼ିବ, କାଲି ପୁଣି ହେବ, କାଲି ଛାଡ଼ି 2 ଦିନ ଛାଡ଼ି ପୁଣି ହେବ। ଏଇ ମାସଟି ଆପଣଙ୍କ ପାଇଁ ଅଶୁଭତ୍ୱ ରହିଛି। ତ ମଧ୍ୟମ ଫଳ କେମିତି ରହିବ? କେଉଁମାନଙ୍କର ମଧ୍ୟମ ଫଳ ରହିବ? ମେଷ, ମିଥୁନ, ସିଂହ, ବିଛା, ଧନୁ, ମୀନ ରାଶି। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏମାନଙ୍କର ମଧ୍ୟମ ଫଳ ରହିବ। ମଧ୍ୟମ ଫଳ ରହିଲେ କଣ ହବ ଯେ ଆପଣଙ୍କର ସବୁ ଠିକ ରହିବ, କିନ୍ତୁ ଆପଣ କିଛି ନୂତନ ବଡ ବଡ ଷ୍ଟେପ ଯାହାକୁ ଆପଣ ଫ୍ୟୁଚର ପାଇଁ ଯାହାକୁ ପ୍ଲାନ୍ କରୁଛନ୍ତି, ଏ ମାସରେ ନେବେ ନାହିଁ ବା ଜୀବନ ପାଇଁ ଆଗକୁ ଯୋଉ ଲକ୍ଷ୍ୟ ରଖିଛନ୍ତି, ଏ ମାସରେ ସେ କାର୍ଯ୍ୟରେ ଆଗକୁ ଯିବେ ନାହିଁ ବା କୌଣସି ଆଗକୁ ଆରମ୍ଭ କରିବେ ନାହିଁ। ଶୁଭ ଏ ଯୋଉ ସୂର୍ଯ୍ୟଙ୍କର ଧନୁରାଶିରେ ପ୍ରବେଶ ଶୁଭ କାହା ପାଇଁ ହେବ? କର୍କଟ ରାଶି, ତୁଳା ରାଶି, କୁମ୍ଭ ରାଶି, ଏମାନଙ୍କ ପାଇଁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶୁଭତ୍ୱ ପ୍ରାପ୍ତି ହେଉଛି। ଫଳରେ କଣ କରିପାରିବେ? ନୂତନ କର୍ମ ପ୍ରାପ୍ତି ହେବ ଆପଣଙ୍କୁ। ଆପଣ ଜୀବନରେ ଯେତେ ସମସ୍ୟା ଦେଇ ଗତି କରୁଥିବେ, ସେ ସମସ୍ୟାରୁ ବାହାରି ଯିବେ। ତ ଏ ଥିଲା ତିନ ସମସ୍ତ ରାଶି ମାନଙ୍କର। ତ ଏବେ ଆମେ ଜାଣିବା ଯେଉଁ ଅଶୁଭତ୍ୱ ରହୁଛି, ସୂର୍ଯ୍ୟଙ୍କର ଧନୁରାଶିରେ ପ୍ରବେଶ ଯେଉଁ ଅଶୁଭତ୍ୱ ରହୁଛି, ଅଶୁଭତ୍ୱକୁ ନିବାରଣ କରିବା ପାଇଁ ଆମେ କଣ କରିବା? ମନେ ରଖନ୍ତୁ, ଧନୁରାଶି ଠାରୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁମାନଙ୍କର ଅଶୁଭତ୍ୱ ବା ମଧ୍ୟମ ଧର ମଧ୍ୟମ ଫଳ, ସେଇମାନେ ଆର ପ୍ରତିକାର କଲେ ନିଶ୍ଚିନ୍ତ ଆପଣଙ୍କୁ ସୂର୍ଯ୍ୟଙ୍କର ପ୍ରଭାବ ରହିବ ନାହିଁ। ସେ ରାଶି ହେଉଛନ୍ତି କିଏ? ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, ମୀନ ରାଶି। ଏମାନେ ପ୍ରତିକାର ମୂଳାତ୍ମକ ଯଦି ପଦକ୍ଷେପ ନିଅନ୍ତି, ନିଶ୍ଚିତ ଭାବେ ସୂର୍ଯ୍ୟଙ୍କର ଯୋଉ ଧନୁରାଶିରେ ପ୍ରବେଶ ଏମାନଙ୍କ ଉପରେ କିଛି ପ୍ରଭାବ ପକେଇବ ନାହିଁ। କଣ କରିବେ ନା ପ୍ରତ୍ୟେକ ଦିନ ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ଜଳ ଦଉଛନ୍ତି, ଏଇ ମାସଟି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣଙ୍କୁ ସୂର୍ଯ୍ୟଙ୍କୁ ଯେଉଁ ଜଳ ଦେଉଛନ୍ତି, ସେଥିରେ ହଳଦୀ ପକେଇ ସୂର୍ଯ୍ୟଙ୍କୁ ଜଳ ଦାନ ଦିଅନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠି ଯେତେବେଳେ ଆପଣ ଖାଦ୍ୟ ଗ୍ରହଣ କରୁଛନ୍ତି, ଗୁଡ଼ ଟିକେ ଖାଆନ୍ତୁ ଏବଂ ରାତିରେ ଯୋଉ ଶୋଉଛନ୍ତି, ଯେଉଁ ଦିଗକୁ ମୁଣ୍ଡ କରି ଶୋଉଥାନ୍ତି ଆଗରୁ, ପୂର୍ବ ଦିଗକୁ ଏ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପୂର୍ବ ଦିଗକୁ ମୁଣ୍ଡ କରି ଶୁଅନ୍ତୁ। ଦକ୍ଷିଣ ହସ୍ତ ଅନାମିକା ଆଙ୍ଗୁଳିରେ ଆପଣ ଗୋଟିଏ ତମ୍ବାର ମୁଦିଟିଏ ଧାରଣ କରନ୍ତୁ ବା ତମ୍ବା ମୁଦି ଗୋଟିଏ ଆପଣ ଧାରଣ କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଅବା ଶ୍ରବଣ କରନ୍ତୁ। ଯଦି ଏସବୁ ପ୍ରତିକାରାତ୍ମକ କାର୍ଯ୍ୟ ଆପଣ କରିବେ, ସୂର୍ଯ୍ୟଙ୍କର ଧନୁରାଶିରେ ପ୍ରବେଶ ଆପଣଙ୍କ ପାଇଁ ଯୋଉ ଅଶୁଭତ୍ୱ ନେଇ ଆସୁଛି, ସେ ଅଶୁଭତ୍ୱରୁ ଆପଣ ନିରାକରଣ ପାଇବେ। ନିଶ୍ଚିତ ଭାବେ ଆପଣଙ୍କର ଶୁଭତ୍ୱ ନହେଲେ ମଧ୍ୟ ଅଶୁଭତ୍ୱ କିଛି ଅଧିକ ମାତ୍ରାରେ ହେବ ନାହିଁ। ତ ଏ ଥିଲା ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ କେମିତି ରହିବ ଦ୍ୱାଦଶ ରାଶି ମାନଙ୍କର। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।